2 ଦିନ ତଳେ ମାଓବାଦୀ ଗତିବିଧି ନେଇ ପୋଲିସ ଡିଜି କଳାହାଣ୍ଡି ଗସ୍ତ କରି ଏକ ସମୀକ୍ଷା ବୈଠକ ସାରିଥିବା ବେଳେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ କଳାହାଣ୍ଡି କନ୍ଧମାଳ ସୀମାନ୍ତ ଟେଲେମା ସଂରକ୍ଷିତ ଜଙ୍ଗଲରେ ମାଓବାଦୀ ଗତିବିଧି ସମ୍ପର୍କରେ କୌଣସି ସୂତ୍ରରୁ ପୋଲିସ ବିଭାଗକୁ ସୂଚନା ମିଳିଥିଲା। ଏନେଇ ଏସ୍ଓଜିର 4 ୟୁନିଟ୍ ଗତ 22 ତାରିଖରୁ ଏହି ଅଞ୍ଚଳରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। କମ୍ବିଂ ସମୟରେ ପୋଲିସ ବିଭାଗ ଦ୍ୱାରା ମାଓବାଦୀଙ୍କୁ ଠାବ କରାଯିବା ପରେ ଆତ୍ମସମର୍ପଣ କରିବା ନିମନ୍ତେ ଅନୁରୋଧ କରାଯାଇଥିଲେ ମଧ୍ୟ ମାଓବାଦୀଙ୍କ ପକ୍ଷରୁ ଏସ୍ଓଜି ଉପରକୁ ପ୍ରବଳ ମାତ୍ରାରେ ଗୁଳି ଚାଳନା କରାଯାଇଥିଲା। ତେବେ ଗୁଳି ବିନିମୟରେ ଚୟନିକା ମହିଳା କ୍ୟାଡର ମାଓବାଦୀ ନିହତ ହୋଇଥିଲେ, ଯାହାଙ୍କ କ୍ୟାଡର ମହିଳାଙ୍କ ପରିଚୟ ମାନା ମାଝୀ ଓରଫ ନମିତା ବୋଲି ଜଣାପଡ଼ିଛି। ସେ କେକେବିଏନ୍ ସଂଗଠନର ଏରିଆ କମିଟି ସଦସ୍ୟ ଭାବରେ ସକ୍ରିୟ ଭୂମିକା ସମ୍ପାଦନ କରୁଥିଲେ। କମ୍ବିଂ ସମୟରେ ମାଓବାଦୀ ଛତ୍ରଭଙ୍ଗ ଦେଇ ଘଞ୍ଚ ଜଙ୍ଗଲ ମଧ୍ୟକୁ ପଳାୟନ କରିଥିଲେ। ତେବେ ଏହି କମ୍ବିଂଟି ଅପରେସନରେ କିଛି ମାଓବାଦୀ ଗଭୀର ଆଘାତ ପାଇଥିବା ପୋଲିସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କମ୍ବିଂ ଅପରେସନରେ ଏସ୍ଓଜି ବାହିନୀ 14 ଗୋଟି ଜୀବନ୍ତ ଗୁଳି, ଦୁଇଟି ଗୁଳିର ଖୋକା, ଦୁଇଟି ଟିଫିନ୍ ବୋମା, ବ୍ୟାଟେରୀ, କିଛି ରୋଷେଇ ପାଇଁ ବ୍ୟବହୃତ ବାସନକୁସନ, ଚାରୋଟି ପାଣି ଜାର୍, ଛତା, କିଛି ଔଷଧ, ସୋଲାର ପ୍ଲେଟ୍, ମାଓବାଦୀ ପତ୍ରିକା, ମାଓବାଦୀ ପୋଷାକ ଏବଂ ଚାରିହଳ ଚପଲ ଜବତ କରିଛନ୍ତି। ଆଜି ଭବାନୀପାଟଣା ରିଜର୍ଭ ବାଟାଲିୟନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ପଶ୍ଚିମ ଆଞ୍ଚଳିକ ଡିଆଇଜି ଶ୍ରୀଯୁକ୍ତ ରାଜେଶ ପଣ୍ଡିତ ଏବଂ କଳାହାଣ୍ଡି ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ ଡାକ୍ତର ସର୍ବଣା ବିବେକେମ୍, କେସିଙ୍ଗା ଉପଖଣ୍ଡ ପୋଲିସ ଅଧିକାରୀ ଏ ସୁଶ୍ରୀ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ସୂଚନା ଦେଇଛନ୍ତି।
ଏଠି ମାଓବାଦୀଙ୍କର ଆଇଡେଣ୍ଟିଫିକେସନ୍ ବି ଜଣାହେଇଛି। ସେ ତୁମୁଡ଼ିବନ୍ଧ ପୋଲିସ ଷ୍ଟେସନ ଏରିଆରେ ଆପଣଙ୍କୁ ଡିଟେଲ୍ସ ଦିଆହେଇଛି। ତାଙ୍କର 4 ଲାଖ ରିୱାର୍ଡ଼ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ କରାହେଇଛି। ଆଉ ବି ସେ ଏରିଆରେ ଆମର ଅପରେସନ୍ କଣ୍ଟିନ୍ୟୁଅସ୍ କମ୍ବିଂ ଅପରେସନ୍ ଚାଲିଛି।
ମୃତାହତ ସଂଖ୍ୟା ଆଉ କିଛି ବଢ଼ିବାର ଆଶଙ୍କା ରହୁଛି କି ସାର୍, ସର୍ଚ୍ଚ ଅପରେସନରେ?
ନାହିଁ, ସେଇଠି ଏରିଆ ସବୁ ସର୍ଚ୍ଚ କରାଗଲା ତ ସେଇଠି କିଛି ନାହିଁ, ବଟ୍ ଇଞ୍ଜୁର୍ଡ ନିଶ୍ଚୟ ଇଞ୍ଜୁର୍ଡ ଅଛନ୍ତି କିଛି ମାଓ, ତ ପରେ ଜଣା ପଡ଼ିଯିବ।
କୋଉ ଏରିଆକୁ ପଳେଇଛନ୍ତି ବୋଲି ଭାବୁଛନ୍ତି?
ସେ ଆଖପାଖ ଏରିଆରେ ଥିବେ। ଯୋଉ ଟାଇମ୍ରେ ଆରାଉଣ୍ଡ 15-20 କିଲୋମିଟର ଅଛି, ତ ଅପରେସନ୍ କଣ୍ଟିନ୍ୟୁ ଚାଲୁଛି।
ସାର୍, ମହିଳା ମାଓବାଦୀମାନଙ୍କ ପାଇଁ କିଛି ଅପିଲ କରିବା ପାଇଁ ଚାହିଁବେ?
ଆପଣ ସବୁ ପାଇଁ କରିପାରିବେ। କଳାହାଣ୍ଡି ପୁଲିସରେ ଯେଉଁ ଏସ୍ଓଜି ଟିମ୍ ଥିଲା, ତା ସାଙ୍ଗରେ ଗୋଟେ ମାଓଇଷ୍ଟ ସାଙ୍ଗରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ଏକ୍ସଚେଞ୍ଜ ଅଫ୍ ଫାୟାର ଭିତରେ ପରେ ସର୍ଚ୍ଚ କଲା ପରେ ଜଣା ପଡ଼ିଲା କି ଗୋଟେ ମନା ମାଝୀ ଆଲିଆସ୍ ନମିତା, ତା ଡାକ ନାମ ନମିତା, ତାର ଏକ୍ସଚେଞ୍ଜ ଅଫ୍ ଫାୟାର ଡେଥ୍ ହେଇଛି। ସେ ତୁମୁଡ଼ିବନ୍ଧରେ ଏରିଆ କମିଟି ମେମ୍ବର କେକେବିଏନ୍ରେ ଗୋଟେ ମହିଳା କାଡର ଥିଲେ। और ୟା ଭିତରେ ବହୁତ ସାରା ମାଓବାଦୀରେ ଆର୍ଟିକଲ ବଗେରା ବହୁତ ସାରା ଜିନିଷ ମିଳିଛି, ହଣ୍ଡା ଡେକ୍ଚି ବଗେରା ଟାଇପ୍ରେ ଜିନିଷ ମିଳିଛି, ବହୁତ ସାରା ଲାଇଭ୍ ଆମ୍ୟୁନିସନ୍ ମିଳିଛି 303ରେ और ବାକି SLR ବଗେରା। और ମୁଁ ଏ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପରେ ଅପରେସନ୍ କଣ୍ଟିନ୍ୟୁ ଚାଲୁଛି। और ମୁଁ ଏ ଏରିଆରେ ଯେଉଁ ଟ୍ରାଇ ଜଙ୍କସନ୍ରେ ମାଓବାଦୀ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଯେଉଁ ପଲିସି ଅଛି, ସରେଣ୍ଡର ପଲିସି, और ଡିଜିପି ଓଡ଼ିଶା ସାରଙ୍କର ବିହାଫରେ ମୁଁ ସେମାନଙ୍କୁ ଆପିଲ୍ କରୁଛି କି ସେମାନେ ସରେଣ୍ଡର ହେଇଯାଆନ୍ତୁ और ଇଏ ଯେଉଁ ମେନ୍ ଷ୍ଟ୍ରିମ୍ରେ ଆସିଯାଆନ୍ତୁ और ଏ ଯେଉଁ ହିଂସାରେ ମାର୍ଗ ଅଛି ସେ ଛାଡ଼ିବା ପାଇଁ ମୁଁ ଆପିଲ୍ କରୁଛି। ଯବାନର ଇଞ୍ଜୁରି ନାହିଁ, କ୍योंकि 100 ମିଟରରେ ଡିଷ୍ଟାନ୍ସ ଥିଲା, ବଟ୍ ଆଇଇଡି ବ୍ଲାଷ୍ଟରେ ଆୱାଜ ଏତେ ଆସିବ କି ଆପଣଙ୍କୁ କାନ ବଧିର ହେଇଯିବ, ସେଇ ଟାଇମ୍ରେ ଷ୍ଟନ୍ ହେଇଯିବ, ସେ ଟାଇମ୍ରେ ଇଞ୍ଜୁରି ବି ହେବାଟା ବହୁତ ସମ୍ଭାବନା ରହିବ। और ଆପଣ ଜାଣିପାରିବେ ନାହିଁ କି ଏ ଗଛରେ ଥିବ ନା ତଳରେ ଥିବ ନା କେଉଁଠି ଗୋଡ଼ ରଖିଲେ ବି ଆଣ୍ଟି ପର୍ସନାଲ ଲ୍ୟାଣ୍ଡମାଇନ୍ ବି ରହୁଛି ନା, ତ ସେଇ ଟାଇମ୍ରେ ମୁଭମେଣ୍ଟ କରିବା ପାଇଁ ବି ବହୁତ ଅସୁବିଧା, ମାନେ ବହୁତ ବିଚାର କରିବାକୁ ପଡ଼ିବ କି ଯିବା ଆଗରେ ଯିବା ନାହିଁ, ଏ ବି ବିଚାର କରିବାକୁ ପଡ଼ିବ। ଗୋଟେ ଥର ଆଇଇଡିରେ ସଙ୍କଟ ଆସିଲା ମାନେ କିଛି ବି ହେଇପାରିବ, ସିରିଜରେ ବି ଆଇଇଡି ରହିପାରିବ, ଗଛ ଉପରେ ବି କ୍ଲେମୋର ମାଇନ୍ ରହିପାରିବ।
ଯେ ମୃତକ ମାଓବାଦୀ, ମହିଳା ମାଓବାଦୀ ଥିଲେ, ସାର୍, କୋଉ ଡିଭିଜନର ଥିଲେ ଆଉ ତାଙ୍କ ନାଁରେ କେତେ ରିମାଣ୍ଡ?
କେକେବିଏନ୍ରେ ଡିଭିଜନରେ ସେ ମହିଳା ମାଓବାଦୀ ଏରିଆ କମିଟି ମେମ୍ବର ଥିଲେ। ତାଙ୍କର ନାମ ଅଛି ମନା ମାଝୀ ଆଲିଆସ୍ ନମିତା। ତାଙ୍କ ଉପରେ ସରକାରରେ 4 ଲାଖରେ ରିୱାର୍ଡ଼ ଅଛି। ସେ ରିୱାର୍ଡ଼ ପରେ ସେ ଟିମ୍କୁ ଇଏ
କେଉଁ ସରକାର ତରଫରୁ ଥିଲେ?
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ରିୱାର୍ଡ଼ ପଲିସି ଅଛି ନା ଆମର। କଣ୍ଟିନ୍ୟୁ ଚାଲିବ। और ଆପଣ ତ ସେମିତି ଯେ ସେ ଯେମିତି କହିଲେ, ଡିଜି ସାର୍ ଆସିଥିଲେ, ବାକି ସିନିୟର ଅଫିସର ମାନେ ଆସିଥିଲେ, ସେମାନେ ବି କିଛି ଇନଷ୍ଟ୍ରକ୍ସନ୍ ଦେଇକି ଯାଇଛନ୍ତି। ତ ଅପରେସନ୍ और ଇଏ କରାଯିବ। ଆମର SDPO Kesinga ଅଛନ୍ତି, SP ଅଛନ୍ତି, ସେମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଅଛି और ତାଙ୍କ ନେତୃତ୍ୱରେ ଅପରେସନ୍ କଣ୍ଟିନ୍ୟୁ ଚାଲିବ।
ସାର୍, କିଛି ଦିନ
100 ଅପରେସନ୍ ପ୍ଲାନ୍ ହେଉଛି, 100 ଅପରେସନ୍ ଯାଉଛନ୍ତି। ସକ୍ସେସ୍ ମିଳିବା ପାଇଁ ଆପଣଙ୍କୁ ବି ଲକି ଆସିବାକୁ ପଡ଼ିବ, ପ୍ଲାନ୍ ବି ସେମିତି ଆସିବାକୁ ପଡ଼ିବ। ତ ଆପଣ ଯେଉଁ ସକ୍ସେସଫୁଲ୍ ଅପରେସନ୍ ଅଛି ତା ପଛରେ ବହୁତ ସାରା ପ୍ଲାନ୍ ଅପରେସନ୍ସ ବି ଚାଲୁଛି ନା କଣ୍ଟିନ୍ୟୁ, ତ ଇଟ୍ is not କି ଏଭ୍ରି ଟାଇମ୍ ଆମକୁ ସକ୍ସେସ୍ ମିଳିବ।
ସର୍ଚ୍ଚ ଅପରେସନକୁ ପଡ଼ୋଶୀ ଜିଲ୍ଲାମାନେ କେମିତି ସପୋର୍ଟ କରୁଛନ୍ତି?
ବି ଚାଲୁଛି। ମୁଁ ତ ଡିଆଇଜି ଅଛି ତ ରାୟଗଡ଼ାରେ, ତ ମୁଁ ନିଜେ ଆମର ଜୁରିସଡିକ୍ସନ୍ ତ ମୁଁ ସବୁକୁ ଇନଷ୍ଟ୍ରକ୍ସନ୍ ଦେଉଛି। ପ୍ଲସ୍ ସେମାନେ କନ୍ଧମାଳ ବାଲା ବି ତାଙ୍କ ସାଙ୍ଗରେ ଏସ୍ପି ମାନେ ଡିସ୍କସ୍ କରିକି ତାଙ୍କ ସାଙ୍ଗରେ ମିଳିତ ଭାବରେ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।